ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅଣ୍ଡିରାସିଂ ଗାଁର ଗ୍ରାମବାସୀଙ୍କ ସହଯୋଗରେ ଆମ ପୋଲିସ ସମିତି ପକ୍ଷରୁ ଏକ ଶାନ୍ତି ପ୍ରତିଷ୍ଠା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ବରୁ ଏହି ଗାଁରେ ବିଭିନ୍ନ ପ୍ରକାର କାରଣବଶତଃ ମତାନ୍ତର ମନାନ୍ତର ବିବାଦ ଉପୁଜି ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଗାଁରେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବାରମ୍ବାର ହଣାକଟା, ମାରପିଟ ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଲୋକମାନେ ବିଭିନ୍ନ ସମୟରେ ଥାନା, ଜେଲ୍, ଅଦାଲତର ଆଶ୍ରୟ ନେଉଥିଲେ, ଯାହାର ପ୍ରଭାବ ସିଧାସଳଖ ଲୋକମାନଙ୍କର କର୍ମ ଓ ଜୀବନ ଜୀବିକା ଉପରେ ପଡ଼ୁଥିଲା। ଇତିମଧ୍ୟରେ ଶେରଗଡ଼ ଥାନା ଅଧିକାରୀ ଶ୍ରୀ ପ୍ରଧାନ ସମ୍ପୃକ୍ତ ଗାଁର ମନୋମାଳିନ୍ୟ ଥିବା ଗୋଷ୍ଠୀମାନଙ୍କୁ ଡକାଇ ଏକ ଶାନ୍ତି ବୈଠକ ପ୍ରସ୍ତୁତ କରିଥିଲେ। ଏହି ବୈଠକରେ ପରସ୍ପର ମଧ୍ୟରେ ଥିବା ମତଭେଦ ଓ ସମସ୍ତ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିରପେକ୍ଷ ବିଚାର କରାଯାଇ ଗ୍ରାମବାସୀଙ୍କ ସହମତି କ୍ରମେ ଏକ ନୂତନ ଗ୍ରାମ୍ୟ ପରିଚାଳନା କମିଟି ପ୍ରତିଷ୍ଠା କରାଯାଇଛି। ବିଜୟ କୁମାର ପରିଡ଼ାଙ୍କୁ ଗାଁର ପରିଚାଳନା କମିଟିର ନୂତନ ସଭାପତି ରୂପେ ସର୍ବସମ୍ମତିକ୍ରମେ ମନୋନୀତ କରିଛନ୍ତି ଏବଂ ଉଭୟ ଗୋଷ୍ଠୀର ସଭ୍ୟଙ୍କୁ ପରିଚାଳନା କମିଟିର ଅନ୍ତର୍ଭୁକ୍ତ କରାଯାଇଛି। ଗ୍ରାମବାସୀ ବୃନ୍ଦ ଆପୋଷ ମଧ୍ୟରେ ଭାଇଚାରା ମନୋଭାବ ସୃଷ୍ଟି କରି ଗାଁର ବିକାଶ ଓ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।